ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆମ ସରକାର ନିରନ୍ତର ଭାବରେ ଜନ ଅଭିଯୋଗ ଶୁଣାଣି କରୁଛି ଏବଂ ତାର ସମାଧାନ ମଧ୍ୟ କରୁଛି। କେବଳ ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ହୋଇଛି। ଆଜି ମନ୍ତ୍ରୀପରିଷଦ ମଧ୍ୟ ଜନ ଅଭିଯୋଗ ଶୁଣାଣି ସମୟରେ ଉପସ୍ଥିତ ରହିଥିଲେ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏ କାର୍ଯ୍ୟକ୍ରମ ଆମ ସରକାରର ନିରନ୍ତର ଭାବରେ ଚାଲୁ ଆସୁଅଛି। ଆଜି ହେଉଛି 11ତମ ଅଭିଯୋଗ ଶୁଣାଣି। 10ଟି ତାରିଖର ଅଭିଯୋଗ ଶୁଣାଣି ଭୁବନେଶ୍ୱରରେ ହିଁ କରାଯାଇଛି ଏବଂ ଗୋଟିଏ ଅଭିଯୋଗ ଶୁଣାଣି ସମ୍ବଲପୁରରେ ଗତଥର କରାଯାଇଥିଲା। ଗତ ସମ୍ବଲପୁରରେ ଯେଉଁ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ 1000 ପଞ୍ଜୀକୃତ ହେଲା ପରେ ମଧ୍ୟ ଅଣପଞ୍ଜୀକୃତ ଅଭିଯୋଗ ଏବଂ ଦରଖାସ୍ତ ଅନେକ ଗୁଡ଼ିଏ ଆସିଥିଲା, ପାଖାପାଖି ପ୍ରାୟ 1400 ଆସିଥିଲା ଏକ୍ସଟ୍ରା। ତାକୁ ମଧ୍ୟ ଆମେ ସେ ଅଭିଯୋଗ ଗୁଡ଼ିକ ଗ୍ରହଣ କଲୁ ଏବଂ ତାଙ୍କର ବିଚାରାଧୀନ କେସ୍ ଅଛି, ତା ଭିତରୁ ଅଧେ ବିଚାର ହେଇସାରିଲାଣି, ଆଉ କିଛି ଗୁଡ଼ିକ ଚାଲିଛି। ଆଜି ମଧ୍ୟ ହଜାରେ ଜଣଙ୍କର ଅଭିଯୋଗକୁ ପଞ୍ଜୀକୃତ କରାହେଇଛି। ବର୍ତ୍ତମାନ ମଧ୍ୟ ଚାଲୁଅଛି ତାଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି 6 ଜଣ ଆମ ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ପାଖାପାଖି 20ରୁ 25 ଜଣ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ଯେଉଁ ୟୁନିଟ୍ 2 ଯେଉଁ ଆମର ସ୍କୁଲ ଥିଲା, ଏଇ ସ୍କୁଲର କ୍ୟାମ୍ପସରେ ଆଜି ଆମେ କରୁଛୁ। ଯେହେତୁ ଏ କ୍ୟାମ୍ପସ ମଧ୍ୟ ସ୍କୁଲ ପାଇଁ ବନ୍ଦ ଅଛି ଏବଂ ଆମକୁ ଏଇଟା ଗୋଟେ ପାଖ ହେଲା ରେଲୱେ ଷ୍ଟେସନ ଏବଂ ଟାଉନ ବସ୍ ଏଠି ପାଇବା ପାଇଁ ସୁବିଧା ହେବ, ଏ ପ୍ରକାରର କରିଛୁ। ଏବଂ ଲୋକମାନେ ଆସୁଛନ୍ତି। ଖରା ଟିକେ ପ୍ରବଳ ହେଉଥିବା କାରଣରୁ କିଛି ଲୋକ ଟିକେ କଷ୍ଟ ପାଉଛନ୍ତି। ଆଉ ସେଇ ଅନୁସାରେ ମଧ୍ୟ ଆମେ ସକାଳୁ ଆଜି ମଧ୍ୟ 8:30 ପାଖାପାଖିରୁ ଏଇ ଆମର ଗ୍ରିଭାନ୍ସ ଆରମ୍ଭ ହେଇଛି। ମୋଟାମୋଟି ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ, ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ତା ଭିତରେ ପ୍ରାୟ 5-6ଟି କେସ୍ ଆସିଯାଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନଙ୍କର ଯେଉଁ ଅନୁସାରେ ଆବଶ୍ୟକ ହେବ ଡକ୍ଟରଙ୍କ ରେଫରେନ୍ସ ଅନୁସାରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଆଜି ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ। ଏଭଳି ଭାବରେ ବହୁତ ଲୋକଙ୍କର ଅଭିଯୋଗ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିବା ଏବେ ବଢ଼ିଛି। ଯେମିତି ଅନେକ କ୍ଷେତ୍ର ଅଛି ଯେଉଁଥିରେ ଯେଉଁମାନେ ଆଗରୁ ସରକାରୀ କର୍ମଚାରୀ ହିସାବରେ କାମ କରୁଥିଲେ, ତାଙ୍କର ପରିବାରର ତାଙ୍କର ଯେଉଁମାନେ କର୍ମଚାରୀ ହିସାବରେ ଡେଥ୍ କରିଗଲେ ତାଙ୍କର ପୁଅ କିମ୍ବା ଝିଅ ରିହାବିଲିଟେସନ ସ୍କିମ୍ରେ ପାଇବା ପାଇଁ ମଧ୍ୟ ଗୁଡ଼ାଏ ଆବେଦନ ଆସିଛି। ଯେଉଁଥିପାଇଁ କି ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ କ୍ୟାବିନେଟ୍ରେ ଆମେ ମଞ୍ଜୁରୀ ଦେଇଛୁ ଯେ ଯେଉଁମାନେ ଏଭଳି ଏକ ରିହାବିଲିଟେସନ କେସ୍ରେ ଅନ୍ତର୍ଗତ ତାଙ୍କର ବିଭିନ୍ନ ପ୍ରକାରର ପାଇବା ପାଇଁ ସେମାନେ ଅନେକ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ବିଚାରକୁ ନିଆଯିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବା ଫଳରେ ଗୁଡ଼ାଏ କେସ୍ ଏଥିରେ ଆସୁଛି। ଏ କାର୍ଯ୍ୟକ୍ରମ ଆମ ସରକାରର ନିରନ୍ତର ଭାବରେ ଚାଲୁ ଆସୁଅଛି। ଆଜି ହେଉଛି 11ତମ ଅଭିଯୋଗ ଶୁଣାଣି।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣିକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଜନପ୍ରତିନିଧି ହିସାବରେ ବାରମ୍ବାର ଲୋକଙ୍କର ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କରାଯାଉଛି ଏବଂ ଏହାର ସମାଧାନ କରାଯାଉଛି।
ଦେଖନ୍ତୁ, ଗଣତନ୍ତ୍ରରେ ରାଜ୍ୟ ସରକାରଙ୍କର ହଜାରେ ଭୂମିକା ଥାଏ। ସେ ଭୂମିକାମାନଙ୍କ ଭିତରୁ ଲୋକଙ୍କର ଧନ ଜୀବନ ରକ୍ଷା କରିବା ଠାରୁ ଆରମ୍ଭ କରିକରି ଅଞ୍ଚଳର ବିକାଶ ପର୍ଯ୍ୟନ୍ତ, ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପର୍ଯ୍ୟନ୍ତ, ଗରିବ କଲ୍ୟାଣ ଯୋଜନା ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ, ଏସବୁ ଭିତରେ ସବୁଠାରୁ ମହତ୍ତ୍ୱ କାମ ହେଉଛି ଯେ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ନିଜକୁ ଲୋକମାନଙ୍କର ସେବାରେ ଉପଲବ୍ଧ କରିବା। ସମାଜରେ ମଣିଷ ସମସ୍ୟାର ସାମ୍ନା କରିଥାଏ ଏବଂ ବହୁତ ସମସ୍ୟା ସେମାନଙ୍କର ନ୍ୟାୟସଙ୍ଗତ ଅଧିକାର ସାଙ୍ଗରେ ସମ୍ପର୍କ ଅଛି। ତେଣୁ ଯେଉଁ ସମୟରେ କୌଣସି ବ୍ୟକ୍ତି ସମ୍ବିଧାନର କୌଣସି ଅଧିକାରରୁ ବଞ୍ଚିତ ହୁଏ କିମ୍ବା କୌଣସି ଅନ୍ୟାୟର ଶିକାର ହୁଏ, ସେ ସମୟରେ ତାର ସମସ୍ୟାକୁ ଶୁଣାଇବା ପାଇଁ ସରକାର ନିଜକୁ ପ୍ରସ୍ତୁତ ରଖିବା କଥା। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି ଲୋକମାନଙ୍କର, ଭୁବନେଶ୍ୱରରେ ମଧ୍ୟ ଶୁଣୁଛନ୍ତି। ଭୁବନେଶ୍ୱର ବାହାରକୁ ଯାଇକରି ପ୍ରଥମ ଥର ପାଇଁ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଆଗକୁ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯାଇକରି ଲୋକଙ୍କର ସମସ୍ୟା ଶୁଣିବେ। ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଏବଂ ଜନପ୍ରତିନିଧିମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଲୋକଙ୍କର ସମସ୍ୟା ଶୁଣୁଛନ୍ତି। ସେଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଦି ସରକାର ଲୋକଙ୍କ ପାଖକୁ ପହଞ୍ଚି ନପାରିବେ, ତାହେଲେ ଗଣତନ୍ତ୍ର ବିପଦାପନ୍ନ ହେବ, ସଙ୍କଟାପନ୍ନ ହେବ। ତେଣୁ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ, ଲୋକଙ୍କର ସାଙ୍ଗରେ ସରକାର ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କର ବେଦନା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏଟା ଏକ ନିରନ୍ତର କାମ ଏବଂ ମୋହନ ମାଝୀଙ୍କର ସରକାର ଏ କାମକୁ ନିରନ୍ତର ଭାବରେ ଲୋକଙ୍କର ସମସ୍ୟା ଶୁଣିବା ଏବଂ ତାର ସମାଧାନ କରିବାର ପ୍ରୟାସରତ ଅଛି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ 1000 ଅଭିଯୋଗ ପଞ୍ଜୀକରଣ ହେଉଛି, କିନ୍ତୁ ଆସିଲା ବେଳକୁ 600 700 ଅଭିଯୋଗକାରୀ ପହଞ୍ଚୁଛନ୍ତି ନିଜର ଅଭିଯୋଗ ଜଣାଇବା ପାଇଁ। ସମ୍ବଲପୁରରେ ତ ରେକର୍ଡ ସଂଖ୍ୟକ ଅଭିଯୋଗକାରୀ ଆସିଥିଲେ ଏବଂ ତାଙ୍କର ସମସ୍ୟା ଶୁଣା ମଧ୍ୟ ହେଲା ଏବଂ ସମାଧାନ ମଧ୍ୟ ହେଲା। ଯେଉଁ ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବାର ଆବଶ୍ୟକତା ଅଛି, ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ, ଚିକିତ୍ସା ଜନିତ ସମସ୍ୟା ଥିଲେ, ଗ୍ରିଭାନ୍ସ ଶୁଣିବା ସମୟରେ ହିଁ ଲୋକଙ୍କର ପାଇଁ ଯାହା ଯାହା ଆବଶ୍ୟକ ଆର୍ଥିକ ଅନୁଦାନ ସରକାର ମଞ୍ଜୁର କରୁଛନ୍ତି। ଯେଉଁଟା କଲେକ୍ଟରଙ୍କୁ ପଠାଇବା କଥା, ଯେଉଁଟା ତହସିଲଦାରଙ୍କୁ ପଠାଇବା କଥା, ଯେଉଁଟା ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ପଠାଇବା କଥା, ସେଇଟା ମଧ୍ୟ ଅଭିଯୋଗ ପତ୍ର ସବୁ ସେମାନଙ୍କ ପାଖକୁ ପ୍ରେରଣ ହେଉଛି ଏବଂ ସେମାନଙ୍କ ଠାରୁ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ଆସିକି ପହଞ୍ଚୁଛି। ତେଣୁ ଇଏ କାର୍ଯ୍ୟକ୍ରମ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ବ୍ୟକ୍ତିଗତ ଭାବରେ ଲୋକେ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଦେଖନ୍ତୁ, ଗଣତନ୍ତ୍ରରେ ରାଜ୍ୟ ସରକାରଙ୍କର ହଜାରେ ଭୂମିକା ଥାଏ।
ଅନ୍ୟପଟେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବର୍ତ୍ତମାନ ଭାଜପା ସରକାରକୁ ରାଜ୍ୟରେ ବର୍ଷେ ପୂରିବାକୁ ଯାଉଛି। ଏହାରି ଭିତରେ ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାର କଣ କରିଛନ୍ତି ତାର ହିସାବ ନିକାଶ ମଧ୍ୟ ହେବ ଏବଂ ଏହି କ୍ରମର ପ୍ରସ୍ତୁତି ଜୋରଦାର ଜାରି ରହିଛି।
ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ଆସନ୍ତା ଜୁନ୍ 12ରେ ସରକାରର ବର୍ଷ ପୂରିବ ଏବଂ ଏ ଭିତରେ ସରକାର, ଆମ ବିଭାଗ ଅନେକ ନୂଆ ନୂଆ ପଦକ୍ଷେପ ନେଇଛି। ଯେମିତିକି ଆପଣ ଦେଖିଥିବେ ଯେ ବର୍ତ୍ତମାନ ଆମେ ଜାତୀୟ ଶିକ୍ଷା ନୀତିକୁ ବି ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଏ ସମୟରେ ଅନେକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅନେକ ମାର୍ଗଦର୍ଶନ କରୁଛନ୍ତି ଯେ ଓଡ଼ିଶାର ଯେଉଁ ଜାତୀୟ ଶିକ୍ଷା ନୀତି ଲାଗୁ ହେବ, ସେ ଜାତୀୟ ଶିକ୍ଷାନୀତିରେ ଆମେ କେମିତି କୁ ଭଲ ଭାବରେ ଲାଗୁ କରିପାରିବା, ସେଥିରେ ଆମେ କେମିତି ସଫଳତା ଅର୍ଜନ କରିପାରିବା, ସେଥିପାଇଁ ବାରମ୍ବାର ଆମର ବୈଠକ ହେଉଛି, ଅନେକ ବିଷୟରେ ରିଭ୍ୟୁ ହେଉଛି। ଗତକାଲି ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପରେ ସବୁ ଉପରେ ସେ ବି ରିଭ୍ୟୁ ନେଇଛନ୍ତି। ଏବଂ ଅନେକ ଆମେ ଯଦି ଦେଖିବା, ଗତ ଦିନ ମାନଙ୍କରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ଆମେ ପିଏମ୍ ଶ୍ରୀ ସ୍କୁଲ 462 ପିଏମ୍ ଶ୍ରୀ ସ୍କୁଲ ପାଇସାରିଛେ। ଆହୁରି ବି କେନ୍ଦ୍ରରୁ ପ୍ରତିଶ୍ରୁତି ମିଳିଛି ଯେ ଆମକୁ ଆହୁରି ବି 300 ପର୍ଯ୍ୟନ୍ତ ବି ଆମକୁ ଆଉ ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାକୁ ମିଳିବ। ନିଶ୍ଚୟ ଏଥିରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ହେଇପାରିବ, ତାର ପାଇଁ ଆଜି ବ୍ୟବସ୍ଥା ହେଉଛି। ତତ୍ ସହିତ ବି ଆମେ ଅନେକ ଯେଉଁ ଶିକ୍ଷକର ଅଭାବ ପରିଲକ୍ଷିତ ହେଉଥିଲା, ଗତ ଦିନର ସରକାର ଶିକ୍ଷକ ବି ଦେଇପାରିନଥିଲେ, କିନ୍ତୁ ଆଜି ଶିକ୍ଷକ ନିଯୁକ୍ତିରେ ବି ଆମ ସରକାର ଆସିବା ପରେ ପରେ ଜୁନିୟର ଶିକ୍ଷକ ହଉ, 16,009 ଶିକ୍ଷକ ତାପରେ ବି ଆଉ 2000ରୁ ଅଧିକା ଶିକ୍ଷକ ନିଯୁକ୍ତି ଦେଇଛୁ। ବର୍ତ୍ତମାନ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆମେ ଆଗାମୀ ଦିନରେ ବି ଅନେକ ଶିକ୍ଷକ ନିଯୁକ୍ତି ଦେବୁ। ତେଣୁ ଏ କ୍ଷେତ୍ରରେ ବି ଆମେ ଯେମିତି ଶିକ୍ଷକ ନିଯୁକ୍ତିରେ ବି ଆମେ ଆଗୁଆ ରହିଛୁ। ଯଦି ନିଯୁକ୍ତି କ୍ଷେତ୍ରରେ ଦେଖାଯିବ, ସର୍ବାଧିକ ଆମେ ଶିକ୍ଷା ବିଭାଗରେ ଆମେ ନିଯୁକ୍ତି ଦେଇସାରିଛେ। ତତ୍ ସହିତ ବି ଆଉ ବି ଦେଖାଗଲା ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ରେ ପରିବର୍ତ୍ତନ ଆଣିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବି ବ୍ୟବସ୍ଥା ହେଉଛି। ବହୁତ କମ୍ ଦିନ ଭିତରେ ତାର ବି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଉପରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସେ ବାରମ୍ବାର ଶିକ୍ଷା ବିଭାଗକୁ ମାର୍ଗଦର୍ଶନ କରୁଛନ୍ତି ଏବଂ ରାଜ୍ୟର 5 ବର୍ଷ ଭିତରେ ରାଜ୍ୟର 6794 ସ୍କୁଲରେ କେମିତି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ନିଶ୍ଚୟ ଏଥିରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଆମ ବିଭାଗ ଆହୁରି ବି ବର୍ତ୍ତମାନ ଯେ ଡ୍ରପ୍ ଆଉଟ୍ କେତେ ସଂଖ୍ୟାରେ ଡ୍ରପ୍ ଆଉଟ୍ ହେଇଛି, ପିଲାମାନେ କେଉଁ କାରଣ ପାଇଁ ସେମାନେ ସ୍କୁଲକୁ ଯାଇନାହାନ୍ତି, ଘରେ ରହିଛନ୍ତି, ଆର ବି ସେ ଗୋଟେ ଗଣନା ପ୍ରସ୍ତୁତ କରିଛନ୍ତି ଡ୍ରପ୍ ଆଉଟ୍କୁ ନେଇକି। ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ଆସନ୍ତା ଜୁନ୍ 12ରେ ସରକାରର।
ରାଜ୍ୟରେ ରହିପାରିବେ ନାହିଁ ଅଣନାଗରିକ ଏବଂ ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେଭଳି ଭାବରେ କୌଣସି ବାଂଲାଦେଶୀ ରାଜ୍ୟରେ ନ ରହିପାରିବେ ସେଥିପାଇଁ ବିଭିନ୍ନ ଏଜେନ୍ସି ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇବା ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଏ କଥା ଗୁଡ଼ିକ ତ ବିଷୟବସ୍ତୁ ନିଶ୍ଚିତ ଭାବରେ ଏନ୍ଆଇଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେ କଥାକୁ ନେଉଛି। ଲିଙ୍କ ଯେତିକି ଯେତିକି ବାହାରିବ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ବି କଠିନ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ପଡ଼ୋଶୀ ରାଜ୍ୟ ପାଇଁ କେହି ବି ଗୁପ୍ତଚରଗିରି କରନ୍ତୁ କିମ୍ବା ସେଥିରେ ସହାୟତା ବି କରନ୍ତୁ, କୌଣସି କଥାକୁ ଛଡ଼ାଯିବ ନାହିଁ। ସେ ବାବଦରେ ତ ଆହୁରି ସ୍ପଷ୍ଟତା ଆସିବ, ଏପର୍ଯ୍ୟନ୍ତ ସେଥିରେ ସ୍ପଷ୍ଟତା ନାହିଁ। ଆଲୋଚନା ଏଭଳି ଭାବରେ କିଛି ଶୁଣିବାକୁ ମିଳୁଛି ବାହାରୁ, କିନ୍ତୁ ସେ ବାବଦରେ ବି ସ୍ପଷ୍ଟତା ଆସିଲେ ନିଶ୍ଚିତ ଭାବରେ ସେ ଆମ ପାଇଁ ଭଲ ହେବ। ଏବଂ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଧରନ୍ତୁ ଦେଶ ପ୍ରତି ରାଜ୍ୟ ପ୍ରତି ଥ୍ରେଟ୍ ଥିବା ବିଷୟଗୁଡ଼ିକୁ ସିଧାସଳଖ ଭାବରେ ଏଠି ଇନଭେଷ୍ଟିଗେସନର ପରିସରଭୁକ୍ତ କରିବାରେ ଆହୁରି ସହାୟକ ହେବ। ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଅତୀତରେ ବି କହିଥିଲି ଯେ ଆମେ ବହୁତ ଶୀଘ୍ର ସେ ବାବଦରେ ଯାଉଛୁ। ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ବି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଏ କଥା ଗୁଡ଼ିକ ତ ବିଷୟବସ୍ତୁ ନିଶ୍ଚିତ ଭାବରେ ଏନ୍ଆଇଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେ କଥାକୁ ନେଉଛି। ଲିଙ୍କ ଯେତିକି ଯେତିକି ବାହାରିବ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ।
ରାଜାଚକ୍ର ଓକିଲଙ୍କର ଯେଉଁ ଅଭିଯୋଗ ରହିଥିଲା ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଓକିଲ। ସେ କହିଛନ୍ତି, ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତଥ୍ୟହୀନ।
ମନମୋହନ ସାମଲ ଯେଉଁ କେସ୍ କରିଥିଲେ, ଆପଣମାନେ ତ ତାଙ୍କର ବାଇଟ୍ ନେଇଥିଲେ, ସେଦିନ ବି ଜାଣିଛନ୍ତି। ମନମୋହନ ସାମଲ ଯେଉଁ ଡିଫାମେସନ୍ କେସ୍ କରିଥିଲେ 356 ଧାରାର ଦ୍ୱିବେଦୀ ବାବୁଙ୍କ ଉପରେ, ତାଙ୍କ ଇଏ ରାଜାଚକ୍ର ଓକିଲଙ୍କ ଉପରେ, ସେଇଥିପାଇଁ ଆଜି ସାକ୍ଷୀ ଥିଲା, ଇନକ୍ୱାରି ସାକ୍ଷୀ ଥିଲା। ଆମେ ଇନକ୍ୱାରିରେ ସାକ୍ଷୀ ଦିଆଗଲା, ଦୁଇଟା ସାକ୍ଷୀ ଦେଲୁ। ୟା ପରେ କୋର୍ଟ ତାଙ୍କର ନେକ୍ସଟ ପଦକ୍ଷେପ ଯାହା ନେବେ କରିବେ। ଅଭିଯୋଗ ସେଇଆ ଥିଲା ଯେ ସିଏ କହିଥିଲେ ଯେ ରାଜାଚକ୍ରର ଓକିଲ ହିସାବରେ କହିଥିଲେ ଯେ ବିଜେପି ପାର୍ଟିର ଷ୍ଟେଟ୍ ହେଡ଼୍ଙ୍କୁ 1 କୋଟି 3 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାଙ୍କ ରିଜଲ୍ୟୁସନ୍ ମୂଳେ ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି, RTGSରେ ପଠାଇଛନ୍ତି। ଏଇଭଳି ବିଭିନ୍ନ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗର ଭିତ୍ତି ନାହିଁ ଏବଂ ତଥ୍ୟବିହୀନ ଅଭିଯୋଗ ଆଣିଥିଲେ। ସେଇଥିପାଇଁ ସେ ଗୋଟେ ଡିଫାମେସନ୍ ସୁଟ୍ କରିଛନ୍ତି, କ୍ରିମିନାଲ ଡିଫାମେସନ୍। ସେଇଟା ଆଜି ସାକ୍ଷୀ ଦେବା ପାଇଁ ଥିଲା, ସାକ୍ଷୀ ଆଜି ହେଲା।
ସାକ୍ଷ୍ୟ ଦେଲା ପରେ କୋର୍ଟ ଯାହା ନେକ୍ସଟ ପଦକ୍ଷେପ ନେବେ।
ଆଜି ସାକ୍ଷ୍ୟ ଗ୍ରହଣରେ କଣ ପକ୍ଷ ରଖିଲେ ଯୋଉମାନେ ସାକ୍ଷ୍ୟ ପ୍ରଦାନ କରିବାକୁ,
ସିଆଡ଼େ ନଉନୁ।
ଆଜ୍ଞା,
ସାକ୍ଷ୍ୟ ଯୋଉ ପ୍ରଦାନ କରିବାକୁ ଆସିଲେ ଯୋଉମାନେ, କଣ ସେମାନଙ୍କ ପକ୍ଷ ରଖିଲେ?
ସେ ଯାହା ଶୁଣିଛନ୍ତି କହିଲେ, ହଁ ଆମେ ଦେଖିଛୁ, ବାଇଟ୍ ଦେଇଥିଲେ, ଆମେ ଶୁଣିଥିଲୁ, ଏଇଆ ଶୁଣିଥିଲୁ।
ସେ କହିଲେ ଯେ ବାଇଟ୍ ଦେଇଥିଲେ ବୋଲି,
ସେ ଯାହା କହିଥିଲେ ଖାଲି ତାକୁ ରିପ୍ରଡ୍ୟୁସ୍ କଲେ, ସେଇ କଥାଟାକୁ କହିଲେ ଯେ ଆମେ ଏଇଆ ଶୁଣିଥିଲୁ। ପରବର୍ତ୍ତୀ ଶୁଣାଣି ଯାହା ମାନେ ହାକିମକୁ ଯାହା କରିବେ। ଆଉ ଯେହେତୁ ଏଇଟା ବର୍ତ୍ତମାନ ବିଚାରାଧୀନ ଅଛି, ଇନକ୍ୱାରି ଚାଲିଛି, ସବୁ ତଥ୍ୟ ଦେଇ ହେବ ନାହିଁ, ଦେଲେ ଏଇଟା ଗୋଟେ ଅପରାଧ। ତେଣୁ ଆମେ ଯେତିକି ଦେବା ଆବଶ୍ୟକ ସେତିକି କହୁଛୁ, ଯାହା ହେଉଛି କହୁଛୁ।
ଯେତିକି କୋର୍ଟରେ ହେଇଛି।
ଆଜି ଆସିଥିଲେ, ସାକ୍ଷୀ ଗୋଟେ ଥିଲା, ଯେଉଁ ବିଜେପି ରାଜ୍ୟ ହେଡ୍ ମନମୋହନ ସାମଲ କରିଛନ୍ତି ଗୋଟେ କେସ୍, ମାନହାନି କେସ୍ କରିଛନ୍ତି, କ୍ରିମିନାଲ ମାନହାନି କେସ୍ କରିଛନ୍ତି ଦ୍ୱିବେଦୀ ବାବୁଙ୍କ ଉପରେ। ସେଇ ଉପରେ ଆଜି ସାକ୍ଷୀଟେ ଥିଲା, ଆସିଥିଲୁ। ସେ ବିଜେପି ଷ୍ଟେଟ୍ ହେଡ୍ଙ୍କ ଆଗରେ ପଇସା ଘୁଷ ଖାଇବା କଥା ନେଇକି ଯେଉଁ ଆରୋପ ଲଗେଇଛନ୍ତି ଆମର ଦ୍ୱିବେଦୀ ବାବୁ, ତାଙ୍କର ଯେଉଁ ଓକିଲ ଯେଉଁ ଲଗେଇଛନ୍ତି ସୀତାଂଶୁ ମୋହନ ଦ୍ୱିବେଦୀ, ସେ ଲଗେଇଛନ୍ତି ଯେ ଏଇଟା ଗୋଟେ ମାନେ ପଦମର୍ଯ୍ୟାଦାର ସମ୍ମାନ, ତାଙ୍କର ଡିଫେମ୍ କରିବା ପାଇଁ କରିଛନ୍ତି। ତେଣୁ ଏ ଉପରେ ଆଜି ସାକ୍ଷୀ ଦେଲୁ ଯେ ସେ ଜଣେ ରାଜ୍ୟର ଭଲ ନେତୃତ୍ୱ, ସେ ତ ସମସ୍ତଙ୍କର ପରିଚିତ ପୂର୍ବତନ ମନ୍ତ୍ରୀ। ଆମେ ମଧ୍ୟ ସାଧାରଣ ଜନତା ହିସାବରେ ତାଙ୍କୁ ବହୁତ ଭଲ ପାଉ। ତାଙ୍କର ଯେଉଁ ପଦମର୍ଯ୍ୟାଦାର ଇଏ ହେଲା, ଅପମାନ ହେଲା, ଯେଉଁ ଘୁଷର ଗୋଟେ ଲଗାଗଲା ଆରୋପ, ସେଇ ଉପରେ ଆମମାନଙ୍କୁ ଖରାପ ଲାଗିଲା। ତେଣୁ ଏ ଉପରେ ଆମେ ସାକ୍ଷୀଟା ଦେଇଛୁ। ଆମେ ରଖିଲୁ ଯେଉଁ ଯାହା ଯାହା ଘଟଣା ହେଇଥିଲା, ଯେଉଁ ତାଙ୍କର ସମ୍ମାନ ହାନିଟା ହେଲା, ଆଉ ସେ ବାଇଟ୍ଟା ଦେଇଥିଲେ ଯେଦିନ ଦ୍ୱିବେଦୀ ବାବୁ, କ'ଣ ଯାହା ବାଇଟ୍ ଥିଲା ସେଇଟା କୋର୍ଟକୁ ଆମେ ଜଣେଇଲୁ। ଏବଂ ତାଙ୍କର ଯେଉଁ ଆମେ ସାଧାରଣ ନାଗରିକ ହିସାବରେ ତାଙ୍କ ପ୍ରତି ଯେଉଁ ଗୋଟେ ଖରାପ ଭାବନା ସୃଷ୍ଟି ହେଲା, ସେ କଥା ମଧ୍ୟ ଜଣେଇଲୁ। ତାର କୋର୍ଟ ପଦକ୍ଷେପ ନେବେ ଯେ ଜଣେ ସିଏ କହିଲେ ଯେ ଏଇ ଯେଉଁ ମାଇନ୍ସରେ ରାଜା ଚକ୍ରଙ୍କର ତାଙ୍କ ଯେଉଁ ମାଇନ୍ସରେ ତାଙ୍କୁ ପଇସା ନଦେଲେ ମାଇନ୍ସ ବନ୍ଦ କରିଦିଆଯିବ ଏବଂ କେମିତି ବେପାର କରିବ, ଏଇ ଉପରେ ନେଇକରି ତାଙ୍କର ଯେଉଁ ଓକିଲ ଦେଇଥିଲେ ଷ୍ଟେଟମେଣ୍ଟ ସେଇ ଉପରେ।
ଆଜି କୋର୍ଟ କ'ଣ ରାୟ ଶୁଣାଇଲେ?
ନାଇଁ, ରାୟ ନୁହେଁ, ଆଜି ଆମ ପାଖରୁ ପକ୍ଷ ଶୁଣିଲେ, ଆମ ପାଖରୁ ଜେରା କଲେ କୋର୍ଟ, ଜେରା କରିକି ତାଙ୍କର ତଥ୍ୟ ଲେଖି।
ମନମୋହନ ସାମଲ ଯେଉଁ କେସ୍ କରିଥିଲେ, ଆପଣମାନେ ତ ତାଙ୍କର ବାଇଟ୍ ନେଇଥିଲେ, ସେଦିନ ବି ଜାଣିଛନ୍ତି ମନମୋହନ ସାମଲ ଯେଉଁ।
ନୂଆ ଦାୟିତ୍ୱ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଏଥିସହିତ ସେ କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ କଂଗ୍ରେସର କର୍ମୀ ଏବଂ ତୃଣମୂଳ ସ୍ତରରୁ କଂଗ୍ରେସ ସୁଦୃଢ଼ ହେବା ସହିତ 2029ରେ ରାଜ୍ୟରେ କଂଗ୍ରେସ ଆସିବ ବୋଲି ସେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ପ୍ରଥମେ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଧନ୍ୟବାଦ ଦେବି ଏବଂ ଏଆଇସିସିର ଆମର ଯେଉଁ ସର୍ବୋଚ୍ଚ ନେତା ଯେଉଁ ରାହୁଲ ଗାନ୍ଧୀ, ମାନ୍ୟବର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଖାଡ଼ଗେଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯେତେବେଳେ ଟିକେଟ୍ ପାଇଲୁ ଏବଂ ବିଧାୟକ ହେଲା ପରେ ପୁଣି ଗୋଟେ ନୂଆ ଦାୟିତ୍ୱ ମିଳିଛି ଆମକୁ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ ୱାର୍କ ଭାବରେ କାମ ହେବ ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍, ଯେଉଁ ବର୍ତ୍ତମାନ ଯେଉଁ ୟଙ୍ଗ ମାସକୁ ଦେଇକରି ୟଙ୍ଗ ମାସକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସାଧାରଣ ସମ୍ପାଦକ ଆମର ଯେଉଁ ବିଧାୟକମାନଙ୍କୁ ଯେଉଁ ଦିଆଯାଇଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବୁ ଏବଂ କଂଗ୍ରେସକୁ କେମିତି ମଜବୁତ କରାଯାଇପାରିବ। ଆସନ୍ତା 2029 ନିର୍ବାଚନକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ୟାର ଯାହା ସମସ୍ୟା ରହିଛି ଓଡ଼ିଶାର, ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ ଏବଂ ସଂଗଠନକୁ ମଜବୁତ କରିବୁ। ଆଗାମୀ ଯେଉଁ ବିଧାନସଭାରେ ଯେତେବେଳେ ବିଧାନସଭା ହୁଏ, ସେଇଠି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଆମେ ଏଇ ସରକାରକୁ, ଆମେ ଏଇ ସରକାରୀ ଦଳକୁ ଘେରିବୁ ଏବଂ ଆମ ଦଳକୁ ମଜବୁତ କରିବୁ। ଆଗାମୀ ଦିନରେ ଆସନ୍ତା 2029କୁ ନିଶ୍ଚିତ ଭାବରେ ଆଖି ଆଗରେ ରଖି ଆମେ ସରକାରକୁ ଯେମିତି ଆଣିବୁ, କଂଗ୍ରେସ ସରକାର ଏଠି ଗଠନ ହେବ।
ଆପଣଙ୍କୁ ଜିଲ୍ଲାରୁ ଆଣିକି ରାଜ୍ୟ ଦାୟିତ୍ୱ ଦେଲେ, ଜିଲ୍ଲାରେ ଅସୁବିଧା ହବନି?
ନିଶ୍ଚିତ ଭାବରେ କିଛି ଅସୁବିଧା ହେବାର ନାହିଁ। ମୁଁ ତ ସବୁବେଳେ ଜିଲ୍ଲାର ଦାୟିତ୍ୱ ନେବା, ଯେହେତୁ ଏଇଟା ଦଳର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଜିଲ୍ଲାକୁ ମଧ୍ୟ ଫୋକସ୍ କରିବି ଏବଂ ରାଜ୍ୟରେ ମଧ୍ୟ ମୁଁ ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ନିର୍ଦ୍ଦେଶ ଦିଅନ୍ତି ଭାବରେ ତାକୁ ଫୁଲଫିଲ୍ କରିବୁ ଏବଂ ତାଙ୍କ ଆଦେଶକୁ ମାନିକି ଆମେ କାର୍ଯ୍ୟ କରିବୁ।
ଏ ଦୁଇ ବିଧାୟକ ବାଦ ପଡ଼ିଛନ୍ତି, କମିଟି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି କମିଟି ଗଠନ ହେଇଛି, ଦାଶରଥି ଗମାଙ୍ଗ ଏବଂ ସତ୍ୟ ଟିକସ ଏବଂ ନିଜେ ନବ ଆଙ୍କ ବୟସ୍କ ପୁଅ ବି ନାହାନ୍ତି କମିଟି।
ଦେଖନ୍ତୁ, ଆଉ ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି, ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି। ଆମେ ତ ଆଶା କରୁଛୁ ସବୁ ପଦପଦବୀରେ ଆମର ଦେବେ ଏବଂ ଏବେ ଯେଉଁଟା ବାକି ଅଛି, ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ସେଟା ଯେଉଁ ଆମର ଯେଉଁ ସଭା ଭାବରେ ତାକୁ ନିର୍ଣ୍ଣୟ କରିବେ।
କମିଟି ପୁରା ଠିକ୍ ଅଛି?
ନିଶ୍ଚିତ ଭାବରେ ଠିକ୍ ଅଛି। ଆମେ ତ ଆଶା କରୁଛୁ, ବହୁତ ଖୁସି, ପ୍ରାଉଡଫୁଲ, ଆମେ ମାନେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମକୁ ଗୋଟେ ଏଡ଼େ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି। ଆମେ ସେ ଦାୟିତ୍ୱଟାକୁ ନିଶ୍ଚିତ ଭାବରେ ପାଳନ କରି ଦେଖାଇବୁ।
ଆଗରୁ ଯେତେ କମିଟି ଗଠନ ହେଉଥିଲା କଂଗ୍ରେସର, ବର୍ତ୍ତମାନ
ଦେଖନ୍ତୁ, ଏଇ ଯେଉଁ କମିଟିରେ ମୁଁ ତ ଆଶା କରୁଛି ଗୋଟେ ୟଙ୍ଗ ମାସଙ୍କୁ ନେଇକରି ଗୋଟେ କମିଟି ଗଠନ ହେଇଛି, ଯାହାର କି ଏନର୍ଜି ପୁରା ମାନେ ଗରମ ହେଇକରି ଅଛି। ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନର ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ସେଟା ପାଇଁ ଆମେ ଆଶା।
ଅନେକ ତୁଙ୍ଗ ନେତା ଥିଲେ, ଚେହେରା ଯାହାର ଦେଖାଯାଉଥିଲା ସବୁ, ସେମାନଙ୍କୁ ବି କମିଟିରୁ ବାଦ ଦିଆଯାଇଛି। ସେମାନେ ଅସନ୍ତୋଷ ହବନି?
ନାଇଁ, ଅସନ୍ତୁଷ୍ଟ ହେଲା ଭଳିଆ ମୋତେ ଲାଗୁନାହିଁ। ଅସନ୍ତୋଷ କେବେ ମଧ୍ୟ ହେବ ନାହିଁ। ଆଗାମୀ ଦିନରେ ସମସ୍ତେ କହିଲି ପୁରା ଟିମ୍ ୱାର୍କ ଭାବରେ ଯେଉଁ ବଡ଼ ଯେଉଁ ସିନିୟର ଲିଡର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶ ଆମେ ଚାହୁଁଛୁ, ସେମାନଙ୍କର ଆଦେଶ ଆମେ ନେଇକରି ଆମେ ନିଶ୍ଚିତ ଭାବରେ ତାଙ୍କ ଆଗାମୀ ଦିନରେ ମାନେ ଆଗକୁ ଗଡ଼ିବୁ। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ପ୍ରଥମେ ଆମର ପିସିସି ସଭାପତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000ରୁ ଅଧିକ ପଞ୍ଜୀକୃତ କରିଥିବା ଅଭିଯୋଗ ଶୁଣାଣି କରିଛନ୍ତି। ତାଙ୍କ ସହିତ 6 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ଜଣେ ସାଧାରଣ ଜନତା।
ଥାନା ଅଣ୍ଡର ହୋମଗାର୍ଡ଼ରେ କାମ କରୁଥିଲି ସାର୍। RT office ରିକ୍ୱେସନ୍ ଡ୍ୟୁଟିରେ ଯାଇଥିଲି ମୁଁ ସାର୍। ମୋର ଗୋଡ଼ ଗୋଟେ ରାତି 27/6/2010ରେ ରାତି 2ଟା 15 ମିନିଟ୍ରେ ମୋର ଗୋଟେ ଗାଡ଼ି, ଟ୍ରଲର ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଚଢ଼ିଗଲା, ଯାହାଦ୍ୱାରା କି ମୋର ଗୋଡ଼ ଗୋଟେ ନଷ୍ଟ ହେଲା। ମୁଁ ଭଦ୍ରକ ମେଡ଼ିକାଲ, ତାପରେ କଟକ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। କଟକ ଏସ୍ସିବି ମେଡ଼ିକାଲ ମୋତେ ମନା କଲା ଯେ ଗୋଡ଼ ଆପଣଙ୍କର ଭଲ ହେଇପାରିବ ନାହିଁ। ମୁଁ ସେଇଠୁ ସାର୍ ଅଶ୍ୱିନୀ ହସ୍ପିଟାଲ ଆସି ଟ୍ରିଟମେଣ୍ଟ, ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ମୋର ଗୋଡ଼ ଗୋଟେ କଟିଗଲା। 3.5 ଲକ୍ଷ ଟଙ୍କା ସାର୍ ମୁଁ ଗୋଡ଼ରେ ଖର୍ଚ୍ଚ କଲି। 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମୋତେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପଇସା ସାର୍ ମିଳିଲା ନାହିଁ। ଆଉ ଡିପାର୍ଟମେଣ୍ଟ ତରଫରୁ 2,02,000 ଟଙ୍କା ସାର୍ ମୋତେ ମିଳିଛି ସିମ୍ପାଥି ଦୃଷ୍ଟିରୁ। ତାପରେ ମୁଁ ସାର୍ କଟକ ଡିଜି ଅଫିସରୁ ଗୋଟେ ଅର୍ଡ଼ର କରିନେଲି ନାଇଟ୍ ଡ୍ୟୁଟି କରିବା ପାଇଁ। ଡ୍ୟୁଟି ମୁଁ 3.5 ବର୍ଷଟା ଡ୍ୟୁଟି କଲି। ଡ୍ୟୁଟି କରିବା ପରେ ତାପରେ ମୋତେ ସାର୍ ନେଇକି ଯେଉଁ କାମରେ ସବୁ ଲଗାଗଲା, ମୁଁ ସେ କାମ କରିପାରିଲି ନାହିଁ। ତାଙ୍କ ଘର କାମ ଲଗାଗଲା। ତାପରେ ମୋତେ ସାର୍ ଅନଫିଟ୍ କରିଦିଆଗଲା 14/6/2000। ସାହେବଙ୍କ ଘର କାମ ଲଗାଗଲା। ଅଫିସର ମାନେ ତାଙ୍କ ଘର କାମ ଲଗେଇଲେ, ମୁଁ ଯେଉଁଠୁ ନ କଲି, ମୋତେ ସାର୍ ଅନଫିଟ୍ କରିଦେଲେ। ମୁଁ ସାର୍ ଅନଫିଟ୍ ହେଇକି ଏବେ 14ରୁ ସାର୍ ବସିଛି, ଯାହାର ଚାକିରି ନାହିଁ କି ପଇସା ନାହିଁ। ମୋତେ ସେତେବେଳେ କୁହାହେଲା ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ମିଳିବ, 27/6/2010ରେ ଟଙ୍କା ମିଳିବ, ଆପଣ ଭଲରେ ରହିବେ। କିଛି ସାର୍ ମୋତେ ଗୋଟିଏ ପଇସା ଗଭର୍ଣ୍ଣମେଣ୍ଟରୁ ମିଳିନାହିଁ, କି ମେଡ଼ିସିନ ବାବଦ କିଛି ପଇସା ମିଳିନାହିଁ, କି ଚାକିରି ବି ନାହିଁ ସାର୍।
ବର୍ତ୍ତମାନ ସାର୍ ସରକାର କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କଥା ହେଲା?
ମୁଖ୍ୟମନ୍ତ୍ରୀ ସାର୍ ଆଜି କହିଲେ ମୁଁ ସବୁ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି ସାର୍, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହବ କି ନ ହବ ଭଗବାନ ଜାଣନ୍ତି। ଆଶା ତ ସାର୍ ଅଛି।
କୋଉ ବିଭାଗର ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ, କୋଉ ବିଭାଗର ଅଧିକାରୀଙ୍କୁ କିଛି ଦାୟିତ୍ୱ ଦେଇଛନ୍ତି କି ଆପଣଙ୍କ ଆଗରେ?
ପଇସା ଆମର ଯୋଉ ହୋମ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି ସାର୍ ସେ କରିବା ପାଇଁ। ସେ ଆଶା ଅଛି ସାର୍, ଜୀବନ ଅଛି ମାନେ ଆଶା ଅଛି।
ସାର୍ ଆଶା କରୁଛନ୍ତି? ଅନୁରୋଧ କରିବେ।
ମୁଁ ସାର୍ ଆଉ କହିପାରିବିନି ସାର୍, ମୁଁ ବହୁତ କହିଲିଣି, ମୁଁ ପାରିବିନି, ମୋର ଆଉ ପେସେନ୍ସ ନାହିଁ ସାର୍। ଥାନା ଅଣ୍ଡର ହୋମଗାର୍ଡ଼ରେ କାମ କରୁଥିଲି ସାର୍। RT office ରିକ୍ୱେସନ୍ ଡ୍ୟୁଟିରେ ଯାଇଥିଲି ମୁଁ ସାର୍। ମୋର ଗୋଡ଼ ଗୋଟେ ରାତି 27/6/2010ରେ।
କୋରେଇ ନିର୍ବାଚନ ମଣ୍ଡଳୀରେ ଦୁଇଟି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଆକାଶ ଦାସ ନାୟକ।
ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ପହଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଲୋକାଭିମୁଖୀ ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟିଏ ହେଉଛି ପହଙ୍ଗାଠାରୁ ଜୋକଡ଼ିଆ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ରାସ୍ତାର ପୁନରୁଦ୍ଧାର ବା ତାର ସମ୍ପ୍ରସାରଣର କାର୍ଯ୍ୟ, ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ଅର୍ଥ ମଞ୍ଜୁର ହେଇଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଏ ରାସ୍ତାଟି ଗୋଟେ ଲାଇଫ୍ ଲାଇନ୍, ବହୁତ ଗୁଡ଼ିଏ ପଞ୍ଚାୟତବାସୀ ଏ ରାସ୍ତା ବାଟେ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ଏ ରାସ୍ତାଟି ବହୁତ ଉପଯୋଗୀ ହେବ। ଏବଂ ତା ସହିତ କୃଷକ ଭାଇମାନଙ୍କ ପାଇଁ, ସେମାନଙ୍କ ପାଇଁ ଆଜି ଏକ ପ୍ରାଥମିକ କୃଷି ସମବାୟର ଅଫିସ ମଣ୍ଡି ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହେଇଛି, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏବଂ ନିଶ୍ଚିତ ଭାବରେ ଏହା ଏ ପଞ୍ଚାୟତବାସୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କାମରେ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ କୋରେଇର ବିକାଶ ଆଗାମୀ ଦିନରେ ଏଇଭଳି ଭାବରେ ଶୀର୍ଷକୁ ଛୁଇଁବ ବୋଲି ମୋର ନିର୍ବାଚନ ମଣ୍ଡଳୀର।
ଅପରେସନ ସିନ୍ଦୁରର ସଫଳତା ପାଇଁ ବଡ଼ଚଣା ଶାନ୍ତିପୁରଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ମହିଳା ଏବଂ ପୁରୁଷମାନେ ଯୋଗଦାନ କରିଛନ୍ତି।
ଅପରେସନ ସିନ୍ଦୁରର ସଫଳତା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପହଲଗାମର ବଦଲା ଭାରତ ସିନ୍ଦୁର ମାଧ୍ୟମରେ ନେଇସାରିଛି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ବୀର ଯବାନମାନେ ନିଜର ପରାକ୍ରମ ଦେଖାଇଛନ୍ତି, ସେଥିପାଇଁ ବୀର ଯବାନମାନଙ୍କୁ ଉତ୍ସାହିତ କରିବା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ବହୁ ମହିଳା ଏବଂ ପୁରୁଷମାନେ ସାମିଲ ହୋଇ ପଞ୍ଚାୟତ ପରିକ୍ରମା କରିଥିଲେ। ତେବେ ଅପରେସନ ସିନ୍ଦୁରର ସଫଳତା ପାଇଁ ବିଭିନ୍ନ ରାଜ୍ୟର ଅନେକ ସ୍ଥାନରେ ଶୋଭାଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯିଏକି ରହିଛନ୍ତି ଭାରତୀୟ ସେନାମାନଙ୍କର ଯେଉଁ ପରାକ୍ରମ ରହିଥିଲା ତାଙ୍କୁ ସଲାମ ଜଣାଇବାକୁ ଏବଂ ଶୁଭେଚ୍ଛା ଜଣାଇବାକୁ, ସେମାନଙ୍କର ମନୋବଳ ବଢ଼ାଇବାକୁ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତରେ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ବହୁ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ ଏବଂ ପଞ୍ଚାୟତ ପରିକ୍ରମା କରିଥିଲେ।
କାରଣ ଆମେ କେମିତି ନିରାପଦ ରହୁଛୁ, ସୈନିକମାନେ ଆମକୁ ସୁରକ୍ଷା ଦଉଛନ୍ତି। ସେମାନେ ବର୍ଡର ଉପରେ ରହି ନିଜ ଜୀବନକୁ ବଳିଦାନ ଦଉଛନ୍ତି ଆମ ପାଇଁକା। ଆମେ ତାଙ୍କ ପାଇଁକା କିଛି ଯଦି ନ କରିପାରିବା, ଲାଭ କଣ ଅଛି ଏ ଜୀବନର? ତେଣୁକରି ଆମେ ତାଙ୍କ ପାଇଁ ଉତ୍ସାହିତ କରିବୁ। ତାଙ୍କୁ ଉତ୍ସାହିତ କରିବା ପାଇଁ, ସେମାନେ ସୈନିକମାନେ ଦେଶ ପାଇଁ ଲଢୁଛନ୍ତି, ତାଙ୍କୁ ଆମେ କଣ ଉତ୍ସାହିତ କରିବା, ସମର୍ଥନ କରିବା, ସେଥିପାଇଁ ଏ ଦିବସଟି ଆଜି ପାଳନ ହଉଛି।
ଆମର ଯେଉଁ ଅପରେସନ ସିନ୍ଦୁର ଯେଉଁ ହେଇଥିଲା ଆତଙ୍କବାଦୀଙ୍କ ଆକ୍ରମଣରେ, ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମାନେ ସଠିକ ମାର୍ଗରେ ଯେଉଁ ଅପରେସନ କରାଯାଇଥିଲା ଆତଙ୍କବାଦୀଙ୍କ ନିପାତ କରିବା ପାଇଁ, ଯେ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା ଯେ ଆମେ ଯାହା ବି ହେଲେ ଆତଙ୍କବାଦୀମାନଙ୍କୁ ନିପାତ କରିବୁ। ଆଉ ସେଇ ଯେଉଁ ଅପରେସନ ହେଲା, ଆମ ଭାରତର ଯେଉଁ ବୀର ମାନେ ସୈନିକମାନେ, ଯେଉଁ ଯୋଦ୍ଧାମାନେ ମାନେ ଆପ୍ରାଣ ଉଦ୍ୟମ କରିକିରି ସେ ଯେଉଁ ବିଜୟ ହାସଲ କରିଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ଚକିତ ହେଇଛି। ଆଉ ସେମାନେ
ଅପରେସନ ସିନ୍ଦୁରର ସଫଳତା ପାଇଁ ଅନ୍ୟପଟେ ବ୍ରହ୍ମବରଦା ମଣ୍ଡଳ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ଏକ ବାଇକ୍ ରାଲି ମଧ୍ୟ କରାଯାଇଛି। ଗତ 7 ତାରିଖରେ ହୋଇଥିବା ଅପରେସନ ସିନ୍ଦୁରର ସଫଳତା ପରେ ସେନାଙ୍କୁ ପ୍ରେରଣା ଦେବା ପାଇଁ ଦେଶରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା। ଏହି ଯାତ୍ରାକୁ ଏବେ ସହର କିମ୍ବା ସଦର ମହକୁମାରେ ସୀମିତ ନ ରଖି ସବୁ ପଞ୍ଚାୟତ ଏବଂ ଗ୍ରାମରେ ପାଳନ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବ୍ରହ୍ମବରଦା ମଣ୍ଡଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସାଂସଦଙ୍କ ପ୍ରତିନିଧି ତଥା ବରିଷ୍ଠ ଭାଜପା ନେତା କାହ୍ନୁଚରଣ ଦାସ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ବିବେକାନନ୍ଦ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ରତିକାନ୍ତ ରାଜବଂଶୀ, ବ୍ରହ୍ମବରଦା ମଣ୍ଡଳ ସଭାପତି ମିଥୁନ କୁଣ୍ଡୁ, ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଛକଠାରୁ ଏକ ଶୋଭାଯାତ୍ରା ବାହାରି ମହେଶ୍ୱରପୁର ପଞ୍ଚାୟତ ଦେଇ ବ୍ରହ୍ମବରଦା ତାରିଣୀ ଛକଠାରେ ଏହି ଶୋଭାଯାତ୍ରା ଶେଷ ହୋଇଥିଲା। କର୍ମୀମାନେ ସ୍ଲୋଗାନ ଦେଇ ବୀର ଯବାନମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଆଜି ଅପରେସନ୍ ସିନ୍ଦୁର ଭାରତୀୟ ସେନା ଦ୍ୱାରା ସକ୍ସେସ୍ ହେଇଛି। ପାକିସ୍ତାନକୁ ଭାରତୀୟ ସେନା ଧୂଳି ଚଢ଼େଇଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସୁପର ପାୱାର ହିସାବରେ ଉଭା ହେଇଛି। ସେହି ଉଦ୍ଦେଶ୍ୟରେ, ଆମ ବୀର ସୈନିକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବ୍ରହ୍ମବରଦା, ଯାଜପୁର ବ୍ରହ୍ମବରଦା ଠାରେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛୁ ଏବଂ ଏ ତ୍ରିରଙ୍ଗା ଯାତ୍ରାରେ ସମସ୍ତ ବୀର ସୈନିକମାନଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଣିପାତ କରୁଛୁ, ନମନ କରୁଛୁ। ଏ ଭାରତ ମାତୃ ଯୋଦ୍ଧା ସୈନିକ ଯିଏକି ଆମକୁ ଏତେ ସାହାଯ୍ୟ କରିଛନ୍ତି, ଆମକୁ ଶାନ୍ତିରେ ରଖିଛନ୍ତି ଏବଂ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।